ନିଶ୍ଚିତ ଭାବରେ ଆପଣମାନେ ଦେଖିଥିବେ, ଆମେ ଆଜି ପହଞ୍ଚିଛୁ ଯେଉଁଟା ଆମର ଚାଲାନଗୁଡ଼ା, ଯେଉଁଟା ଆଲୁର ମୁଠା ଯେଉଁଟା କହନ୍ତି ଆଲୁରୁ, ସେ ନିକଟରେ ଯେଉଁଟା ଆମର
RI office.
RI office ସାମ୍ନାରେ ଯେଉଁ ଘର ଅଛି, ଦିଦି ମଧ୍ୟ ଅଛନ୍ତି।
ଆଜି ତ 3 ଦିନ ବିତିଗଲା ଯେ ଏଇ ଯେଉଁ ମାନେ 3 ଦିନ ବିତିଗଲା ଯେ କୌଣସି ଜିଲ୍ଲା ପ୍ରଶାସନ କିମ୍ବା କୌଣସି ସରପଞ୍ଚ, ୱାର୍ଡ଼ ମେମ୍ବର ମଧ୍ୟ ଆସିନାହାନ୍ତି ବୋଲି କହୁଛନ୍ତି। ଆଜି ପୁରା ସେ ଘରର ଭିଜୁଆଲ ମଧ୍ୟ ଆମେ ଆପଣମାନଙ୍କ ସାମ୍ନାରେ ଆଣିବା ପାଇଁ ଚେଷ୍ଟା କରିବୁ ଯେ ପୁରା ଟିଣଟା ପିଙ୍ଗିଛି, କିନ୍ତୁ ଏଇଠି ସେମାନେ ଅଛନ୍ତି ଯେ ତାଙ୍କୁ କହୁଛନ୍ତି ଆଜି ପର୍ଯ୍ୟନ୍ତ କିଏ ଆସିନାହାନ୍ତି। ଯେ ସିଧାସଳଖ ଭାବେ ସେ ଦିଦିର ପ୍ରତିକ୍ରିୟା ଦେବା। ଦିଦି, ଏଇ ଯେଉଁ ଆପଣଙ୍କର ଯେଉଁ ଘର ଭାଙ୍ଗିଛି, ଟିଣ ମଧ୍ୟ ଭାଙ୍ଗିଛି, ଏଇଠି ସରପଞ୍ଚ, ୱାର୍ଡ଼ ମେମ୍ବର କିଏ ଆସିନାହାନ୍ତି କି?
କିଛି କିଏ ଆସିନାହାନ୍ତି।
ଏମିତି କେତେ ଦିନ ହେଲା ଦିଦି ଭାଙ୍ଗିକି?
3 ଦିନ ହଉଛି।
ହେଲେ କିଏ ଆସିନାହାନ୍ତି?
କିଏ ଆସିନାହାନ୍ତି।
ସରପଞ୍ଚ ବି ଆସିନାହାନ୍ତି?
ସରପଞ୍ଚ ଆସିନାହାନ୍ତି। RI ପାଖରେ ଘର ଅଛି, RI ବି ଆସିନାହାନ୍ତି।
ନିଶ୍ଚିତ ଭାବରେ ଆପଣମାନେ ଶୁଣୁଥିବେ, ଏଇ ଯେଉଁ ଏଇଠୁ ଗୋଟେ 200 ମିଟର ଡିଷ୍ଟାନ୍ସରେ ଯେଉଁ RI office ଅଛି, କିନ୍ତୁ 200 ମିଟର ଡିଷ୍ଟାନ୍ସରେ RI office ଥାଇକି ମଧ୍ୟ ଏଇଭଳି ଲୋକଙ୍କୁ ଯେଉଁ କ୍ଷୟକ୍ଷତି ହେଇଛି ତାର ମଧ୍ୟ କ୍ଷତିପୂରଣ ନାହିଁ। କିମ୍ବା ଏଇ ଯେଉଁ ଗ୍ରାମର ଗ୍ରାମ ସରପଞ୍ଚ ମାନେ ବି ଅଛନ୍ତି, ୱାର୍ଡ଼ ମେମ୍ବର ମାନେ ଅଛନ୍ତି, ସେମାନେ ମଧ୍ୟ ଆଙ୍କ ପାଖରେ ଆସିକି ପଚାରିନାହାନ୍ତି ଆଙ୍କର କ'ଣ ଅସୁବିଧା ହେଇଛି, କ'ଣ କ'ଣ ଭାଙ୍ଗିଛି, ତାର ମଧ୍ୟ ତଦନ୍ତ ନାହିଁ ବୋଲି ସେ ଦିଦି କହୁଥିଲେ ଯେ ଏଇଟା କିଭଳି ଭାବେ ଗରିବ ଲୋକଙ୍କର ଯେଉଁ ଜୀବନଯାପନ ଯେଉଁ ପରି ପରିସ୍ଥିତିରେ ସେମାନେ ରହୁଛନ୍ତି। ଆମେ ଏଇ ଯେଉଁ ଘର ମଧ୍ୟ ଆମେ ଦେଖେଇବୁ, ଯେଉଁ ଘରର ପରିସ୍ଥିତି ଯେଉଁ ପ୍ରକାର ଅଛି ଆଜ୍ଞା। ଏଇ ଯେଉଁ ଆମେ ଜିଲ୍ଲା ପ୍ରଶାସନ, ଓଡ଼ିଶା ସରକାରକୁ ମଧ୍ୟ ଆମେ ବିନୀତ ଅନୁରୋଧ କରୁଛୁ, ଏଇ ଯେଉଁ ଘର ଟିଣ ପୁରା ଭାଙ୍ଗି ଯାଇଛି ଆଉ ଏଇଠି କିଛି ନାହିଁ, ଏମାନେ ଏଇ ଅବସ୍ଥାରେ ପଡ଼ୁଛନ୍ତି। ଯଦି ଏଇ ମୁମେଣ୍ଟରେ ଯଦି କୌଣସି ବର୍ଷା ତୋଫାନ ଯଦି ଆସେ, ଏମାନେ ଯିବେ କୁଆଡ଼େ, କରିବେ କ'ଣ, ରହିବେ କେଉଁଠି? ତ ଆମେ ସେଥିପାଇଁ ଆମେ ଓଡ଼ିଶା ସରକାରକୁ ଆଉ ଜିଲ୍ଲା ପ୍ରଶାସନକୁ ମଧ୍ୟ ଅନୁରୋଧ କରୁଛୁ, ଏଭଳି କାଲି ଏଇ ଯେଉଁ ଆଲୁର ନୁହଁ, ସେଲାନଗୁଡ଼ା ଗ୍ରାମ ପଞ୍ଚାୟତରେ ନୂଆଗୁଡ଼ା ଅଛି, ତାପରେ ନିକଟ ଆମର ଟିଟିବେରୀ ଅଛି, ତାଳପଦର ଅଛି, କୋଡେଲଗୁଡ଼ା ଅଛି, ତାପରେ ସେଇଟା ଆମର ଯେଉଁଟା ଆମର ଡାଲମିଆ ଯେଉଁ କମ୍ପାନୀ ପାଇଁ ଯେଉଁ ଜାଗା ସିଲେକ୍ଟ କରାଅଛି, ସେ ଯେଉଁ କତାମାଟାର ମଧ୍ୟ ଜାଗା ଅଛି, ସେପଟେ ମଧ୍ୟ ଏମିତି ଅଛି। ଗଛ ପଡ଼ିକି ମଧ୍ୟ ଏବେ ପର୍ଯ୍ୟନ୍ତ ଆଜି ଯେଉଁ 3 ଦିନ ବିତିଗଲାଣି, କୌଣସି ଜିଲ୍ଲା ପ୍ରଶାସନ ମଧ୍ୟ ଆସି ପହଞ୍ଚି ପାରୁନି, ପହଞ୍ଚି ନାହାନ୍ତି। ଲୋକଙ୍କର ଆକ୍ଚୁଆଲି କ୍ଷତିକରଣ କ'ଣ ହେଇଛି, କ୍ଷତି କ'ଣ କ'ଣ ଭାଙ୍ଗିଛି, କ'ଣ କ'ଣ ଅସୁବିଧା ହେଇଛି, ଲୋକଙ୍କର ସମସ୍ୟା ବୁଝିବା ପାଇଁ ଆଜି ପର୍ଯ୍ୟନ୍ତ କୌଣସି ଜିଲ୍ଲା ପ୍ରଶାସନ ଆସିନାହିଁ। ଆପଣମାନେ ଦେଖିପାରୁଥିବେ, ଏଇ ଯେଉଁ ଘର ଦେଖିପାରୁଥିବେ, ପୁରା ଏଇଠି ଟିଣ ନାହିଁ, ସବୁ ଉଡ଼େଇ ଫିଙ୍ଗି ଦେଇଛି। ତେଣୁକରି ଆମେ ଅନୁରୋଧ କରୁଛୁ ଯେ ଜିଲ୍ଲା ପ୍ରଶାସନ, ଓଡ଼ିଶା ସରକାର ଏଟାକୁ ଯେମିତି ଯଥାଶୀଘ୍ର ଏଇ ଯେଉଁ ଆମର ମାଲକାନଗିରି ଜିଲ୍ଲା ବା ଟିଟିବେରୀ ଏବଂ ଚାଲାନଗୁଡ଼ା, ନୂଆଗୁଡ଼ା ଏମିତି ଅନେକ ଗାଁ ଅଛି, ସେଇ ଗାଁମାନଙ୍କୁ ଯଥାଶୀଘ୍ର ଜିଲ୍ଲା ପ୍ରଶାସନ ତଦନ୍ତ କରି ଏମାନଙ୍କର କ୍ଷୟକ୍ଷତି ଦେଲେ ଏମାନେ କ୍ଷୟକ୍ଷତି ତ ବଞ୍ଚେଇବେ ବୋଲି ମୁଁ ଆଶା କରୁଛି। ଏଭଳି ଆହୁରି ମଧ୍ୟ ଜାଗା ଅଛି, ସେଠି ମଧ୍ୟ ଆମେ ଯିବୁ। ବେଗା ହଁ, ତିରପାଲ ବାତ ପାଇ ଦେଲେ ରେ ହାରେ ବାସ ମାତ୍ତା ଇଗିନି କିଙ୍ଗ ବାସ ଇଗ ବାସ ମାତ୍ତା। ହଁ, ତିରପାଲ ବାତ ପାଇ ଦେଲେ। ହଁ।
ସରକାର କେନେ ସୁଦୁନ ଅସୁବିଧା ಅತ್ತದ್ ಮಾದಿ ಮಾಕ್ ಮಾಡಿ ಮಮ್ಮ ಅದಿನ್ ಮಮ್ ಕೆತ್ತುಂತಮ ಮಮ್ಮ ಆದಿವಾಸಿ ಮನೆ ಬಾತಾಯಿ ಟಳ್ಳಿ ಕಿ ಬಾತ ಟಿನೋ ವಾಟಿ ಮತ್ತು ಡೆಕ್ಕಾಮೆಂಟ್ ವಾಸಿ ಮತ್ತು ಪುಕ್ಕು ಟುಕ್ಟ ಇಷ್ಟ ಸರ್ಕಾರ ಜೋನಾ ಕಿ ಅದಿನ್ ಮಾಡಿ ಮಮ್ ಕೆತ್ತುಂತ ସରପଞ୍ଚ ବେନ ସବୁ ବାସମିକା ଉଇ जो असरिनार मत।
ଗତକାଲି 5ଟା ସମୟରେ 40ରୁ 50 କିଲୋମିଟର ବେଗରେ ଯେଉଁ ପବନ ବର୍ଷା ହେଲା, ଯାହାଫଳରେ ବର୍ଷା ପବନ ହେଲା ସମୟରେ ଅନେକ ଗଛ ଘର ପାଖ ଥିଲା, ଗଛ ଯାକ ପଡ଼ିଯାଇଛି। ଗଛ ପଡ଼ିବା ମାଧ୍ୟମରେ ଘର ବି କେତେ ଜଣଙ୍କର ଘର ଉପରେ ପଡ଼ିଗଲା। ତ ପବନ 40ରୁ 50 ବେଗ ମାଧ୍ୟମରେ ହେଲା ସମୟରେ ତ ଅନେକ ଘରର ଟିଣ କି ତାଡ଼ପତ୍ର ସଫର କରିଥିଲେ, ସେ ଟିଣ ମଧ୍ୟ ଫିଙ୍ଗି ଦେଇଛି, ଯାହାଫଳରେ ଘରର ଖାଇବା ଜିନିଷ ସହ ଧାନ ଫାନ ରଖିଥିଲେ, ସେଇଟା ମଧ୍ୟ ଭିଜିଗଲା। ଭିଜିବା ଫଳରେ ଆମର ଲୋକମାନେ ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। ତେଣୁ ଆମେ ଅନୁରୋଧ କରୁଛୁ ସରକାରକୁ, ମିଡ଼ିଆ ମାଧ୍ୟମରେ ଅନୁରୋଧ କରୁଛୁ, ଏଇ କ୍ଷତି ଯେଉଁ ହେଇଛି ଆମ ଗ୍ରାମର ପରିବାର, କିଛି ପରିବାରକୁ କ୍ଷତି ହେଇଛି, ସେଇଟା ଆମକୁ ସାହାଯ୍ୟ କରିଥିଲେ ସେ ପରିବାର ଭଲରେ ଆଗକୁ ବଞ୍ଚିବାକୁ ହେଇପାରିଥାନ୍ତେ, ଏତିକି କହିବି।